300 ୟୁନିଟ୍ ମାଗଣା ବିଜୁଳି ଦେବେନି ସରକାର, ନିର୍ବାଚନ ବେଳେ କହିଥିଲେ ନେତା, ସରକାର ହେଲା ପରେ ମନା କରିଦେଲେ ମନ୍ତ୍ରୀ। 2024 ସାଧାରଣ ନିର୍ବାଚନ ବେଳେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା ମାଗଣା ବିଜୁଳି କଥା। ଗୋଟିଏ ପଟେ ବିଜେଡି ସରକାରକୁ ଆସିଲେ ଲୋକଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା, ଯାହାପରେ ବିଜେପିର ଷ୍ଟାର ପ୍ରଚାରକ ଖୋଲା ମଞ୍ଚରେ ମୋଦି 300 ୟୁନିଟ୍ ମାଗଣା ବିଜୁଳି ଦେବେ ବୋଲି ଲୋକଙ୍କୁ କହିଥିଲେ। ହେଲେ ଏବେ କିନ୍ତୁ କଥା ପୁରାପୁରି ଓଲଟା। ନଜର ପକାନ୍ତୁ ଏହି ଚିଠି ଉପରେ। ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କୁ ମାଗଣା ବିଜୁଳି କଥା ନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଶାରଦା ନାୟକ। ଆଉ ଏ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 300 ୟୁନିଟ୍ ମାଗଣା ବିଜୁଳି ଦେବା ନେଇ ବର୍ତ୍ତମାନ ସରକାରଙ୍କର କୌଣସି ବି ଯୋଜନା ନାହିଁ। ଅର୍ଥାତ୍ ଓଡ଼ିଶାବାସୀଙ୍କୁ ନିର୍ବାଚନ ବେଳେ ଦେଇଥିବା କଥାକୁ କାଟି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଜେଡି ବିଧାୟକ ଶାରଦା ନାୟକ ମନ୍ତ୍ରୀଙ୍କୁ ପ୍ରଶ୍ନ କରି କହିଥିଲେ, 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଜନା କେବେ ଲାଗୁ ହେବ? ଏହି ଯୋଜନା ପାଇଁ ରାଜ୍ୟ ସରକାର କେତେ ଅର୍ଥ ବ୍ୟବସ୍ଥା କରିଛନ୍ତି? ଆଉ ପିଏମ୍ ସୂର୍ଯ୍ୟଘର ଯୋଜନାରେ କେତେ ଘର ଏହି ଯୋଜନାର ଲାଭ ଉଠାଇଛନ୍ତି? ଯାହାର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଥିଲେ, 300 ୟୁନିଟ୍ ମାଗଣା ବିଜୁଳି ନେଇ ସରକାରଙ୍କର କୌଣସି ଯୋଜନା ନାହିଁ। ହେଲେ ପିଏମ୍ ସୂର୍ଯ୍ୟଘର ଅଧୀନରେ ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନ ପାଇଁ କେନ୍ଦ୍ର ସରକାର 78,000 ଟଙ୍କା ଆଉ ରାଜ୍ୟ ସରକାର 60,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଉପଭୋକ୍ତା ମାସିକ ପ୍ରାୟ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଉତ୍ପାଦନ କରିପାରିବେ। ଏସବୁ ଭିତରେ କିନ୍ତୁ କ୍ଷତି ସହିଛନ୍ତି ଓଡ଼ିଶାବାସୀ ଆଉ ଓଡ଼ିଆ ଭୋଟର। ମାଗଣା ବିଜୁଳିର ପ୍ରତିଶ୍ରୁତି ପାଇ ବି ସେମାନେ ଆଜି ମାଗଣା ବିଜୁଳି ପାଇପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହି ପ୍ରସଙ୍ଗରେ ବିଜେଡି ବି ଅନେକ ସମୟରେ ବିଜେପିକୁ ଘେରିବାକୁ ଚେଷ୍ଟା କରୁଛି। ତେଣୁ ଦେଖିବାକୁ ବାକି ରହିଲା ଆଗକୁ ଏ ମାଗଣା ବିଜୁଳି କଥା ରାଜ୍ୟ ରାଜନୀତିକୁ କେତେ ସରଗରମ କରୁଛି। ରିପୋର୍ଟ, କନକ ନ୍ୟୁଜ୍।